ଦୁଇ ଆନ୍ଧ୍ର ବେପାରୀ ଓ ଦୁଇ ଟ୍ରାକ୍ଟର ଡ୍ରାଇଭର ଗିରଫ, 46 ଖଣ୍ଡ ଶାଗୁଆନ କାଠ ଗଣ୍ଡି ଜବତ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକରେ। ସାମନ୍ତିଆପଲ୍ଲୀ ରେଞ୍ଜ ତୁମ୍ବା ଅଞ୍ଚଳରୁ ଆନ୍ଧ୍ର ଯାଉଥିବା କାଠ ବୋଝେଇ ଟ୍ରାକ୍ଟର ଉପରେ ଚଢ଼ାଉ କରିଛି ବନ ବିଭାଗ। ଦୁଇଟି ଶାଗୁଆନ କାଠ ବୋଝେଇ ଟ୍ରାକ୍ଟରକୁ ବନ ବିଭାଗ ଜବତ କରିଥିବା ଜଣାପଡ଼ିଛି। ତୁମ୍ବା ଅଞ୍ଚଳରୁ ଦୁଇଟି ଟ୍ରାକ୍ଟର ଯୋଗେ 46ଟି ଶାଗୁଆନ କାଠ ଗଣ୍ଡି ବୋଝେଇ କରି ନେଉଥିବା ବେଳେ ଜଙ୍ଗଲ ବିଭାଗ ଚଢ଼ାଉ କରି ଜବତ କରିବା ସହ 4 ଜଣଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ବ୍ୟକ୍ତିମାନେ ହେଲେ ତୁମ୍ବା ଅଞ୍ଚଳର ଗୌଡୁଣୀ ଗ୍ରାମର ସନିଆ ଶବରଙ୍କ ପୁଅ ଟୁନା ଶବର ଏବଂ ତୁମ୍ବା ଗ୍ରାମର ରାଧାମୋହନ କଣ୍ଡାଙ୍କ ପୁଅ ଜିତେନ୍ଦ୍ର କଣ୍ଡାଙ୍କ ସହ ଆନ୍ଧ୍ର ରାଜ୍ୟ ଶ୍ରୀକାକୁଲମ ଜିଲ୍ଲା ଗୋଖନପୁର ଗ୍ରାମର ସଦାନନ୍ଦ ଓ ସାନକୃଷ୍ଣା ଗ୍ରାମର ସୀତାରାମ ଶବରଙ୍କ ବିରୁଦ୍ଧରେ ମାମଲା ରୁଜୁ କରି ଆଜି କୋର୍ଟ ଚାଲାଣ କରିଥିବା ଫରେଷ୍ଟର ରତନ ବେହେରା ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଆନ୍ଧ୍ରପ୍ରଦେଶକୁ ଓଡ଼ିଶା ରାଜ୍ୟର କାଠ ଚୋରା ଚାଲାଣ ବନାଞ୍ଚଳ ଅଧିକାରୀଙ୍କ ଜାଣତରେ ହେଉଛି ବୋଲି ଅଭିଯୋଗ ହୋଇଛି।
ଦେଖନ୍ତୁ, ସାମନ୍ତପଲ୍ଲୀ ବନାଞ୍ଚଳ ଅଧିକାରୀମାନେ ଯେଉଁ ଗତକାଲି ତୁମ୍ବା ବାଣପୁର ନିକଟରେ ଦୁଇଟା ଟ୍ରାକ୍ଟରରେ ଯେଉଁ ମାନେ ମୂଲ୍ୟବାନ ଶାଗୁଆନ କାଠ ଲୋଡ଼ ହେଇକି ଯେଉଁ ଦୁଇଟା ଟ୍ରାକ୍ଟର ଧରିଥିଲେ, ତାକୁ ଧରିବା ପରେ ବନ ବିଭାଗ ତାକୁ କୌଣସି ନା କୌଣସି ଗଳାବାଟ ଦେଇକି ତାକୁ ଛାଡ଼ିଦେବାକୁ ପ୍ରସ୍ତୁତ ହେଉଥିଲେ। ସେ ସମୟରେ ଯେତେବେଳେ ଆମେମାନେ ଖବର ପାଇଲୁ, ଆମେ ସାମନ୍ତପଲ୍ଲୀ ବନାଞ୍ଚଳ ଅଧିକାରୀକି ଆମେ ସମ୍ପର୍କ କଲୁ। କିନ୍ତୁ ସାମନ୍ତପଲ୍ଲୀ ବନାଞ୍ଚଳ ଅଧିକାରୀ ଜାଣିକି ନ ଜାଣିଲା ଭଳିଆ ନା ମୁଁ ବ୍ରହ୍ମପୁରରେ ଅଛି, ମୁଁ ଦେଖୁଛି କରୁଛି ବୋଲିକି କହିଲେ। ତ ତାପରେ ଆମେ ଯେତେବେଳେ ବନାଞ୍ଚଳ ଅଧିକାରୀକି ଆମେ ବାରମ୍ବାର ଫୋନ୍ କଲୁ, ସେ ଫୋନ୍ ଉଠେଇଲେନି। ତୁମ୍ବା ଫରେଷ୍ଟର ଯିଏ ଅଛନ୍ତି, କାର୍ଯ୍ୟ ଅଛି, ତାକୁ ଫୋନ୍ କଲୁ, ସେ ଫୋନ୍ ଆମର ରିଙ୍ଗ ହେଲା, ଉଠେଇଲେନି। ତାପରେ ସେ ସୁଇଚ୍ ଅଫ୍ କରିଦେଲେ। ଆମେ ତୁରନ୍ତ ଡିଏଫ୍ଓଙ୍କର ନଜରକୁ ମଧ୍ୟ ଆଣିଥିଲୁ। ତାପରେ ତାକୁ ଡିଏଫ୍ଓ ଯେତେବେଳେ ନଜରକୁ ଆଣିଲେ, ଡିଏଫ୍ଓ ଇଣ୍ଟରଫିୟର କଲା ପରେ ଯାଇକି ସେ ଦୁଇଟା ଗାଡ଼ିକି ସିଜ୍ କରିକି ସେ ଆଣିଛନ୍ତି। ତ ଏମିତି ବହୁତ ଥର ମାନେ ସାମନ୍ତପଲ୍ଲୀ ମାନେ ବନାଞ୍ଚଳରେ ଯେଉଁ ତୁମ୍ବା ଅଞ୍ଚଳରେ ଯେଉଁ ମୂଲ୍ୟବାନ କାଠ ରହିଛି, ଶାଗୁଆନ କଥା କୁହନ୍ତୁ, ପିଆଶାଳ କଥା କୁହନ୍ତୁ, ଗମ୍ଭାରୀ କଥା କୁହନ୍ତୁ, ବର୍ତ୍ତମାନ ବଣ ପୁରା ଖାଲି ହେଇଗଲାଣି। ତାହା ବନାଞ୍ଚଳର ଜାଣତରେ ହେଉଛି କି ଅଜାଣତରେ ହେଉଛି, ତାହା ତଦନ୍ତ ସାପେକ୍ଷ। ତେଣୁ ଯେହେତୁ କି ବନାଞ୍ଚଳ ଜଣେ ଅଛନ୍ତି, ଅଧିକାରୀ ଅଛନ୍ତି, ଯଦି ଚୋରା ସାମଗ୍ରୀ ଯାଉଛି ଆନ୍ଧ୍ରକୁ, ଚୋରା ଚାଲାଣ ହେଉଛି, ନିଶ୍ଚିତ ଭାବରେ ବନାଞ୍ଚଳ ଅଧିକାରୀଙ୍କର ସେଥିରେ ଭାଗ ରହିଥିବ ବୋଲିକି ଆମର ସନ୍ଦେହ ହେଉଛି। ତେଣୁ ତୁରନ୍ତ ଏବେ ଆପଣଙ୍କର ଲାଇଡ଼ା ଅଞ୍ଚଳରେ ସବୁବେଳେ ସେଇଠି ଜଣେ ଫରେଷ୍ଟର ରହୁଛନ୍ତି, କହୁଛନ୍ତି ସେଇଠି ସବୁବେଳେ ବାଉଁଶ ଯାଉଛି, ଆନ୍ଧ୍ର ଅଞ୍ଚଳକୁ ପଳେଇ ଯାଉଛି, ତା ଉପରେ କାହାର ନଜର ରହୁନି। ତୁମ୍ବା ଅଞ୍ଚଳରୁ ସବୁବେଳେ ଚୋରା କାଠ, ମୂଲ୍ୟବାନ ସାମଗ୍ରୀ ସବୁ ଯାଉଛି, ଆନ୍ଧ୍ରକୁ ପଳେଇ ଯାଉଛି, ତା ଉପରେ ବନାଞ୍ଚଳ ମାନଙ୍କର ଅଧିକାର ରହୁନି। ତେଣୁ ଏଥିରେ ତୁରନ୍ତ ଉଚ୍ଚ କର୍ତ୍ତୃପକ୍ଷ ହସ୍ତକ୍ଷେପ କରିକି ଯେଉଁମାନେ ଏଥିରେ ସମ୍ପୃକ୍ତ ସେମାନଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିବେଦନ କରୁଛି। ଆଉ ଗତକାଲି ଯେଉଁ ଇଏ ହେଇଛି, ଯେଉଁ ଦୁଇଟା ଟ୍ରାକ୍ଟର ଧରାଯାଇଛି, ତ ତୁରନ୍ତ ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଲା ତାହା ସ୍ପଷ୍ଟୀକରଣ ଦିଆଯାଉ ଜନସାଧାରଣଙ୍କୁ। ଧନ୍ୟବାଦ।
ପାତ୍ରପୁରରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।